ଅସହାୟ ଅବସ୍ଥାରେ ଏକାକୀ ରହି ଜୀବନ ବିତାଉଛନ୍ତି ଦିବ୍ୟାଙ୍ଗ ମହିଳା। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳଙ୍ଗା ପଞ୍ଚାୟତ ଦେବଗ୍ରାମସ୍ଥିତ 16 ନମ୍ବର ୱାର୍ଡର 74 ବର୍ଷୀୟ ଦିବ୍ୟାଙ୍ଗ ମହିଳା ଅଞ୍ଜନା ଗୋଛାୟତ। ଦୀର୍ଘ ବର୍ଷ ତଳୁ ଅଞ୍ଜନାଙ୍କ ବାପା ମାଙ୍କ ଦେହାନ୍ତ ହୋଇସାରିଥିବା ବେଳେ ଦୁଇ ଭଉଣୀଙ୍କ ବିବାହ ସରିଛି। ଏକମାତ୍ର ଭାଇ ଏବେ ଭୁବନେଶ୍ୱରରେ ଏକ ସରକାରୀ ଚାକିରି କରନ୍ତି। ସେ ଗାଁରେ ରହୁନଥିବା ବେଳେ ଅଞ୍ଜନାଙ୍କ ସହ କୌଣସି ସମ୍ପର୍କ ରଖିନାହାନ୍ତି। ଅଞ୍ଜନା ଜନ୍ମରୁ ଦିବ୍ୟାଙ୍ଗ ଥିବାବେଳେ ଦୁଇ ରୋଗାଗ୍ରସ୍ତ ଗୋଡ଼ରେ ଚଲାବୁଲା ମଧ୍ୟ କରିପାରୁନାହାନ୍ତି। ମହାବାତ୍ୟା ପରେ ମାଙ୍କ ନାମରେ ମିଳିଥିବା ଏକ ବଖରା ଇନ୍ଦିରାବାସ ଗୃହରେ ରହୁଛନ୍ତି ଅଞ୍ଜନା। ଏବେ ଗୃହଟି ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ଘରର କବାଟ ଝରକା ମଧ୍ୟ ନାହିଁ। ସାମାନ୍ୟ ବର୍ଷାରେ ମଧ୍ୟ ଛାତରୁ ପାଣି ବହୁଛି। ଅର୍ଥାଭାବରୁ ଆବଶ୍ୟକ ଚିକିତ୍ସା କରିପାରୁନାହାନ୍ତି କି ଔଷଧ କିଣିପାରୁନାହାନ୍ତି ଅଞ୍ଜନା। ସାମାନ୍ୟ ଅସୁସ୍ଥ ହେଲେ ତାଙ୍କୁ ଅନେକ ସମୟରେ ଉପାସ ରହିବାକୁ ପଡୁଛି ବୋଲି କୋହଭରା କଣ୍ଠରେ କହିଛନ୍ତି ଅଞ୍ଜନା।
କହିଲି।
ଆଜ୍ଞା, ମୋ ନାଁ ହେଉଛି ଅଞ୍ଜନା ଗୋଛାୟତ। ମୋ ବାପାଙ୍କ ନାଁ ହେଉଛି ଝରି ଗୋଛାୟତ। ମୁଁ ବାଲିକୁଦା, ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାଲିକୁଦା ଅଞ୍ଚଳ ଦେବଗ୍ରାମର ମୁଁ ଅଞ୍ଜନା ଗୋଛାୟତ। ଆଜ୍ଞା, ମୋର ଜନ୍ମରୁ ମୁଁ ପୋଲିଓ। ଆଉ ମୁଁ ଚଲାବୁଲା ଟିକେ କରିପାରୁଥିଲି। ବର୍ତ୍ତମାନ ଏଜ୍ ହେଇଯିବା ଭିତରେ ମୁଁ ଟୋଟାଲ୍ ଅଚଳ ହେଇପଡ଼ିଲିଣି। ରୋଷେଇ ଗଣ୍ଡା କରି ଖାଇପାରୁନାହିଁ। ବାହାର ଲୋକ ଆଣିକି ମୋତେ ରୋଷେଇ କରିକି ଦେଉଛନ୍ତି ଖାଇବା ପାଇଁକି। ଆଉ ମେରୁଦଣ୍ଡ ପୁରା ମୋର ଖରାପ ହେଇଗଲାଣି। ଡକ୍ଟର ଟ୍ରିଟମେଣ୍ଟ କରିପାରୁନି, ପଇସା ପତ୍ର ପାଉନି, ଡକ୍ଟର ଟ୍ରିଟମେଣ୍ଟ କରିପାରୁନି। ମେଡ଼ିସିନ ଟିକେ ନହେଲା ବେଳକୁ ଗୋଡ଼ ହାତ ପୁରା ଅଚଳ ହେଇଯାଉଛି, ମୁଁ ବେଡ଼ରୁ ଉଠି ପାରୁନାହିଁ। ଆଉ ମୁଁ କେତେ ଥର ଓଟିଭିକି ମୁଁ ଜଣେଇଲାଣି, ମୋତେ ଟିକେ ସାହାଯ୍ୟ କର ମେଡ଼ିସିନ ପାଇଁକି, ସେମାନେ ଆସୁନାହାନ୍ତି। ମୁଁ ସାହାଯ୍ୟ କିଛି ପାଉନାହିଁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ପାଉନାହିଁ। କେବଳ 500 ଟଙ୍କା ଭତ୍ତା ପାଉଛି, 35 କେଜି ଚାଉଳ ପାଉଛି। ଆଉ ମୋତେ ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ମୋତେ ମୋ ବାପାଙ୍କ ସମ୍ପତ୍ତିରୁ ଭାଗେ ଦିଅନ୍ତୁ ଆଉ ମୋ ମେଡ଼ିସିନ ଟ୍ରିଟମେଣ୍ଟ ପାଇଁ ମୋତେ କିଛି ସାହାଯ୍ୟ କରନ୍ତୁ। କେତେ ଥର କଲେଣି, କେତେ ଲୋକଙ୍କୁ କହିଲେଣି, ଆମର ଯେଉଁ ସରପଞ୍ଚ, ସଭ୍ୟ ଆଉ ଏମିତି ଯିଏ ସବୁ ଆସନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରେ। ସେମାନେ ସବୁ ପେପର ଫେପର ବି ବାହାର କରୁଛନ୍ତି। କେତେ ଖଣ୍ଡ ପେପର ବି ପାଖରେ ଅଛି, ଆଉ ବାହାର କରୁଛନ୍ତି, ହେଲେ ମୁଁ କିଛି ପାଉନି।
2 ବର୍ଷ ତଳେ ତାଙ୍କୁ ସରକାରୀ ସ୍ତରରେ ମାତ୍ର 5 କିଲୋ ଚାଉଳ ଓ 300 ଟଙ୍କା ଭତ୍ତା ପ୍ରଦାନ କରାଯାଉଥିଲା। ଏନେଇ ଉକ୍ତ ପଞ୍ଚାୟତ ସମିତି ସଭ୍ୟ ତଥା ଆତ୍ମାର ବ୍ଲକ ଅଧ୍ୟକ୍ଷ ଜଟାଧାରୀ ଦାସ ଅଭିଯୋଗ କରିବା ପରେ ଅଞ୍ଜନାକୁ 35 କିଲୋ ଚାଉଳ, 500 ଟଙ୍କା ଭତ୍ତା ପ୍ରଦାନ କରାଯିବା ସହ ଘରକୁ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ତୁରନ୍ତ ଅଞ୍ଜନାଙ୍କୁ ମାଗଣାରେ ଆବଶ୍ୟକ ଔଷଧ ଯୋଗାଇ ଦେବା ତଥା ଭଗ୍ନ ଗୃହର ମରାମତି କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅଳଙ୍ଗା ସମିତି ସଭ୍ୟ ଜଟାଧାରୀ ଦାସ ଓ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।